ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ। ତ ଜୟ ଜଗନ୍ନାଥ ସମସ୍ତଙ୍କୁ। ଏବେ ସମୟ ହେଇଛି ସକାଳ 7ଟା ଆଉ ମୁଁ ଏବେ ବର୍ତ୍ତମାନ ଅଛି ଖୋର୍ଦ୍ଧା ଜଙ୍କସନରେ। ଏଇଟା ଖୋର୍ଦ୍ଧା ଜଙ୍କସନ୍। ଏଠି ମାନେ ଲାଷ୍ଟ ଏଇ କ'ଣ ଲଗେଜ ଏଇ କୋଷ୍ଟାରେ ଥିଲା, ସବୁ କିଛି ଦେଖିପାରୁଥିବେ। ଏଠି ସାମାନ ବାହାର ଚାଲିଛି ଆଉ ଏବେ ଇଞ୍ଜିନ୍ ଚେଞ୍ଜ ହେବ, ଯେଉଁଟାକି ଏଇଠି ଇଞ୍ଜିନ୍ ଲାଗିବ। ଚାଲ ମୁଁ ତମମାନଙ୍କୁ ଦେଖେଇବି ଏଠି ଇଞ୍ଜିନ୍ ପ୍ରୋସେସଟା କେମିତି ହେଉଛି। ଚାଲ ଦେଖିବା ଆଜି ମାନେ ପୁରା ରିଏଲରେ ଇଞ୍ଜିନ୍ ମାନେ ଏଇ ମୁଣ୍ଡଟା କେମିତି ଲାଗୁଛି, ପୁଣି ଆଉ ଥରେ ଝିକୁଛି। ଏଠୁ ଆସିଲାଣି ଦେଖ, ଖାଲି ଗୋଟେ ଏଇ ମୁଣ୍ଡ ଗୋଟେ ଆସିଲାଣି, ଟ୍ରେନର ମୁଣ୍ଡ, ଆଉ ଏଠି ଲାଗିବ। ସବୁ ଲଗେଜ ବି ବାହାରିଗଲା ଏଠିର ଯେଉଁ ଯାହା ବି କିଛି ସାମାନ ଆସିଥିଲା। ଆଉ ଏ ଟ୍ରେନଟା ଆସିଲାଣି, ଏବେ ଲାଗିବ ଏଇଟାରେ। ଆମେ ଯିବୁ ପୁରୀ ଜଗାକୁ ଦର୍ଶନ କରିବା ପାଇଁ। ଏଠି ଲାଗିବ। ସେ ଯିବ ଏପଟେ, ଆଉ ଥରେ ରିଭର୍ସ ଆସିବ। ଏଇଟା ହେଉଛି ଖୋର୍ଦ୍ଧା ଜଙ୍କସନ୍। ବର୍ତ୍ତମାନ ଖୋର୍ଦ୍ଧା ଜଙ୍କସନରେ ଅଛି ଆଉ ସମୁଦ୍ର ବି ପାଖ, ମସ୍ତ ମସ୍ତ ଥଣ୍ଡା ଥଣ୍ଡା ହାୱା ଆସୁଛି, ବହୁତ ମଜା ଲାଗୁଛି ସକାଳ ସକାଳର ଏଇ ଦୃଶ୍ୟଟି, ମେଘ ମେଘୁଆ ପାଗକୁ। ଗୋଟେ ପରେ ଗୋଟେ ଟ୍ରେନ୍ ଆସୁଛି ଏଇ ଜଙ୍କସନକୁ। ଆଉ ଆମର ଏଇଟା ହେଉଛି ଗାନ୍ଧୀଧାମ ପୁରୀ, ଯେଉଁଟାକି ସୁରତ ଗାନ୍ଧୀଧାମରୁ ଆସିଲା ଅହମ୍ମଦାବାଦ। ଆଉ ସେଇ ମୁଣ୍ଡଟେ ଦେଖିପାରୁଥିବେ କୋଉଠି ଗଲାଣି, ସେଇଠି ଯାଇଛି, ସେଇଠି ସେଠୁ ଆଉ ଥରେ ରିଭର୍ସ ଆସିବ ଏବେ। ଏଠି ଦେଖିପାରୁଥିବ ଆସିଲାଣି ମୁଣ୍ଡଟା, ଏବେ ଲାଗିବ ଏଠି। ସମସ୍ତେ ପ୍ରିପେୟାର ହେଲେଣି, ଏଠି ଲାଗିବ ଏବେ। ମେକାନିକାଲ ମାନେ ବି ସେପଟେ ଦୁଇ ସାଇଡ଼୍, ଏପଟେ ଦୁଇ ସାଇଡ଼୍ ଅଛନ୍ତି। ସେ କ୍ୟାମେରା କରିବାକୁ ମନା କଲେ। ଟିକେ କ୍ୟାମେରା ରେକର୍ଡ଼ିଂ କରିଥିଲି କେମିତି ଲାଗୁଛି ଇଞ୍ଜିନଟା। ସେଇଠି ଜଣେ ସାର୍ କହିଲେ ନାଇଁ କ୍ୟାମେରା ଏଲାଉ ନାହିଁ, କ୍ୟାମେରା ବନ୍ଦ କର କହିଲେ। ଆଉ ଟିକେ କ୍ୟାମେରା ବନ୍ଦ କରିକି ବି ପକେଟରେ ମାରିକି ଟିକେ କରିଦେଲେ। ଆଉ ଗୋଟେ ସେ ସେଇଠି ଅଛନ୍ତି, ଗୋଟେ ଯେଉଁ ବସିଲେ ସେ ଅଫିସରଟା କହିଲା ନାଇଁ କ୍ୟାମେରା ବନ୍ଦ କର। ଆଉ ଇଞ୍ଜିନ୍ ଲାଗିଲା, ଟିକେ ଲାଗିଲୁ ପୁରା ସେ ପେଡ଼ା ଯାକ ଧକ୍କା ହେଇଗଲା। ଏ ଦେଖୁଥିବେ ସେଠି କେମିତି ଚାଲିଛି ପ୍ରିପେୟାର। ଏବେ ଚାଲିବ ପୁରୀ ଜଗାକୁ ଦର୍ଶନ କରିବାକୁ। ଏବେ ସେ ଏଇ କନେକ୍ସନ୍ ଜାଗା ଥିଲା, ସେଇଟା ସେ ୱାୟାର କି ଲାଗିଥିଲା, ସେ ଜାଗା ଏବେ ଡାଉନ୍ କରିଦେଲା, କାହିଁକିନା ଏଠି ସବୁ ସର୍ଟ ସାର୍କିଟ୍ ହେଇଯିବ, ସେଥିଲାଗି ଏବେ ବନ୍ଦ ଅଛି। ପୁଣି ଏଠି ଜଏଣ୍ଟ ହେଲା ପରେ ସେ ଜାଗା ଉପରକୁ ହେବ କନେକ୍ସନ୍, ଆଉ ଥରେ କରେଣ୍ଟ କନେକ୍ସନ୍ ଚାଲୁ ହେବ।